ଆଜି ଗୋଟିଏ ଦିନରେ କେନ୍ଦୁଝର ଜିଲ୍ଲାରୁ 25 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ବଡବିଲ ପୌରାଞ୍ଚଳରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାବେଳେ ଯାହାକୁ ନେଇ ଚିନ୍ତାରେ ଜିଲ୍ଲାପ୍ରଶାସନ। ପୂର୍ବରୁ ବଡବିଲ ଅଞ୍ଚଳରୁ ଜଣେ ଲୋକାଲ ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ହିଷ୍ଟ୍ରି ଯାଞ୍ଚ କରାଯାଇଥିଲା। ଏଥିରେ 53 ଜଣଙ୍କର ସ୍ୱାବ୍ ଗ୍ରହଣ କରାଯାଇ ଟେଷ୍ଟ ପରେ ସେଥିରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ବଡବିଲ ପୌରାଞ୍ଚଳରେ 7 ଦିନ ଯାଏଁ ସଟ୍‌ଡାଉନ୍ ଘୋଷଣା ମଧ୍ୟ କରାଯାଇଛି। ତେବେ ପ୍ରଥମେ ସାପ୍ତାହିକ 2 ଦିନିଆ ସଟ୍‌ଡାଉନ୍ ଘୋଷଣା କରାଯାଇଥିଲା। ହେଲେ ଆଜି 11 ଜଣ ପଜିଟିଭ୍ ବାହାରିବା ପରେ ଏହି 7 ଦିନିଆ ସଟ୍‌ଡାଉନ୍ ନିଷ୍ପତ୍ତି ହୋଇଛି। ସମସ୍ତ କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଯିବା ସହ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି।
ଆଜି 25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ और ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case। ତ ତାଙ୍କ ବର୍ତ୍ତମାନ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବଡବିଲ ଟାଉନକୁ ଆମେ ସଟ୍‌ଡାଉନ୍ କରୁଛୁ। ବଡବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟ୍‌ଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟ୍‌ଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟ୍‌ଡାଉନ୍ ରହିବ। ତା ସାଙ୍ଗରେ ଆମର ଫର୍ଦର ଗତ ରାତ୍ରିରୁ और ଆଜିଠାରୁ ଆମର training of survey team plus ଆମର କଣ୍ଟାକ୍ଟ ଟ୍ରେସିଂ ଓ ସାମ୍ପଲ୍ କଲେକ୍ସନ୍ ଜୋରରେ ଚାଲିଛି ବଡ଼ବିଲ ଟାଉନରେ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସରୋଜ କୁମାର ମହାପାତ୍ର, କୋଣାର୍କ ନ୍ୟୁଜ୍।